ନିଖୋଜ ଥିବା ମମିତା ସାହୁ ହତ୍ୟାକାଣ୍ଡର ଶିକାର ହୋଇଛନ୍ତି। ତାଙ୍କୁ ହତ୍ୟା କରିଛନ୍ତି ଗୋବିନ୍ଦ ସାହୁ ଏବଂ ଯେଉଁ ଡେଡ୍ ବଡିଟି ମଙ୍ଗଳବାର ଦିନ ସକାଳୁ ମହାଲିଙ୍ଗ ଷ୍ଟାଡିୟମ ତଳୁ ମିଳିଲା, ତାହା ହିଁ ମମିତା ମେହେରଙ୍କର ଡେଡ୍ ବଡି ଏବଂ ଯେଉଁ ପାଉଁଜି ଆଉ ଅନ୍ୟ ସାମଗ୍ରୀ ମିଳିଥିଲା, ତାହା ତାଙ୍କ ପରିବାର ଲୋକ ଚିହ୍ନଟ କରିସାରିଥିଲେ। ପୋଲିସ କଷ୍ଟଡିରେ ବର୍ତ୍ତମାନ ସତ ମାନିଯାଇଛି ଗୋବିନ୍ଦ ସାହୁ। ସେ ହିଁ ମମିତା ମେହେରକୁ ହତ୍ୟା କରିଛି। ଆଉ ଏହାପରେ ତାର ପ୍ରମାଣ ନଷ୍ଟ କରିବା ପାଇଁ ତାର ଡେଡ୍ ବଡିକୁ ପୋଡ଼ିବାକୁ ଚେଷ୍ଟା କରିଥିଲା ସ୍କୁଲର ପୁରୁଣା ପ୍ଲାଇଉଡ୍ ତା ସହିତ ଟାୟାରକୁ ବ୍ୟବହାର କରି। ଏହାପରେ ଜେସିବି ଅପରେଟରକୁ କହିଥିଲା ଗାତକୁ ପୋତି ଦେବା ପାଇଁ। ପୋଲିସ କଷ୍ଟଡିରେ ଗୋଟିଏ ଗୋଟିଏ କରି ସବୁ ସତ କଥା ଓଗାଳିଛି ଗୋବିନ୍ଦ ସାହୁ। ଏହା ସହିତ ଉତ୍ତରାଞ୍ଚଳ ଡିଏସ୍ପି ଦୀପକ କୁମାର ଏବଂ ଏସ୍ପିଙ୍କ ସାମ୍ନାରେ ସତ କଥା କହିଛି। କାଲି ରାତି ତମାମ ଚାଲିଥିଲା ଗୋବିନ୍ଦକୁ ଜେରା, ଆଉ ଏହି ଜେରାରେ ସବୁ ସତ କଥା ମାନିଛି ଗୋବିନ୍ଦ। 7 ତାରିଖରେ ଷ୍ଟାଡିୟମରେ ଗାତ ଖୋଳିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଗୋବିନ୍ଦ, ଆଉ ଦିନକ ପରେ ଗାତ ପୋତିବା ପାଇଁ କହିଥିଲେ ଗୋବିନ୍ଦ। ଆଉ ତଳେ କାଠ ପ୍ଲାଏ, ତା ଉପରେ ଟାୟାର ରଖି ମୃତଦେହକୁ ପୋଡ଼ିଥିବା କଥା ମଧ୍ୟ ସୂଚନା ରହୁଛି। ମୃତଦେହକୁ ଶୀଘ୍ର ନଷ୍ଟ କରିବା ପାଇଁ ଡେଡ୍ ବଡିରେ ଯଥେଷ୍ଟ ପରିମାଣର ଲୁଣ ବି ଦିଆଯାଇଥିଲା। ମମିତାଙ୍କୁ ହତ୍ୟା ପୂର୍ବରୁ ହତ୍ୟାର ଷଡ଼ଯନ୍ତ୍ର କରାଯାଇଥିଲା। ଷଡ଼ଯନ୍ତ୍ର କରି ମମିତାଙ୍କୁ ଘରୁ ଡକାଯାଇଥିଲା ଆଉ ଅଧା ରାସ୍ତାରୁ ଗୋବିନ୍ଦ ତାଙ୍କ କାରରେ ମମିତାଙ୍କୁ ଡାକି ଆଣିଥିଲେ। ଅନ୍ୟପଟେ ମମିତା ତାଙ୍କ ପରିବାର ଲୋକଙ୍କୁ ଏ ସମ୍ପର୍କରେ ସୂଚନା ବି ଦେଇଥିଲେ। ତେବେ ପ୍ରଶ୍ନ ଉଠୁଛି, ଏଥିରେ ତାଙ୍କୁ ଆଉ କିଏ କିଏ ସାହାଯ୍ୟ କରିଥିଲେ? ଗୋବିନ୍ଦଙ୍କ ସହିତ ଆଉ 4 ଜଣଙ୍କୁ ପୋଲିସ ଅଟକ ରଖି ପଚରା ଉଚରା କରୁଛି। ତେବେ ଏଠାରେ ମୂଳ ପ୍ରଶ୍ନ ରହୁଛି, ଏବେ ଏସବୁ ଜିନିଷ ସାମ୍ନାକୁ ଆସୁଛି, ହେଲେ ଏତେ ଦିନ ଧରି ପୋଲିସ କରୁଥିଲା କ'ଣ? ପୋଲିସର ବ୍ୟାରାକରେ କାହିଁକି ଭୂତେଇ ଚାଲିଥିଲା ଗୋବିନ୍ଦ ପୋଲିସ ଅଫିସରମାନଙ୍କୁ? ଆଉ ବର୍ତ୍ତମାନ ଗୋଟିଏ ପ୍ରକାରର ସଲ୍ଭ ହେଇଯାଇଛି ଏହି ମର୍ଡର ମିଷ୍ଟ୍ରି। ତେବେ ପୋଲିସ କୋର୍ଟ ଚାଲାଣ କରିବ ଗୋବିନ୍ଦ ସାହୁଙ୍କୁ ଏବଂ ସିନ୍ ରିକ୍ରିଏସନ୍ ପାଇଁ କୋର୍ଟକୁ ସମୟ ମଧ୍ୟ ମାଗିପାରିବ ଏବଂ ରିମାଣ୍ଡରେ ଆଣିବ ଗୋବିନ୍ଦ ସାହୁଙ୍କୁ। ଏହାପରେ ଗୋବିନ୍ଦ ଦେଖେଇବେ କିଭଳି କେଉଁ ପରିସ୍ଥିତିରେ ହତ୍ୟା କରିଥିଲେ ମମିତାଙ୍କୁ ଏବଂ ସେ କେଉଁ ଜାଗାରେ ତାଙ୍କୁ ହତ୍ୟା କରିଥିଲେ, ଅର୍ଥାତ୍ କ୍ରାଇମ୍ ସ୍ପଟଟି କ'ଣ ଥିଲା, କେଉଁଠାରୁ ତାଙ୍କୁ ପିକଅପ୍ କଲେ, ଏହାପରେ ତାଙ୍କୁ କେଉଁଠାକୁ ନେଇଥିଲେ ଏବଂ କିଭଳି ତାଙ୍କୁ ହତ୍ୟା କଲେ। ତା ସହିତ ଗୋବିନ୍ଦ କେଉଁ ୱେପନ୍କୁ ବ୍ୟବହାର କରି ମମିତାଙ୍କୁ ହତ୍ୟା କଲେ, ଏସବୁର ଉତ୍ତର ରଖିବେ ଗୋବିନ୍ଦ ସାହୁ ଏବଂ ଏସବୁ ନେଇ ମଧ୍ୟ ପଚରାଉଚରା ଚାଲିଥିବା ନେଇ ସୂଚନା ମିଳୁଛି। ତେବେ ଘଟଣା ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯାଇଛି, ମମିତା ମେହେରଙ୍କୁ ହତ୍ୟା କରିଛନ୍ତି ଗୋବିନ୍ଦ ସାହୁ। କିନ୍ତୁ ହତ୍ୟା ପଛର କାରଣ କ'ଣ ଥିଲା? ଗୋବିନ୍ଦ ସାହୁ କାହା କାହାକୁ ଯୌନ ନିର୍ଯାତନା ଦେଉଥିଲେ? ସେ ଅନ୍ଧାରୀ କୋଠରୀ ଭିତରେ କ'ଣ ଚାଲୁଥିଲା? କେବଳ ଗୋବିନ୍ଦ ଏକା ଥିଲେ ନା ଆଉ କିଏ ଥିଲେ? ଏହା ପଛରେ କିଛି ହାଇ ପ୍ରୋଫାଇଲ ଲୋକଙ୍କର ନାଁ ଅଛି କି? ତାଙ୍କୁ କିଏ ସହଯୋଗ କରୁଥିଲେ? କାହାର ଅଭୟ ଛତ୍ରଛାୟା ତଳେ ଗୋବିନ୍ଦ ଏସବୁ କଳାକାରନାମା କରୁଥିଲେ? ତଥାପି ବି ଏ ଅନେକ ସାରା ପ୍ରଶ୍ନ ଏବେ ବି ଉଙ୍କି ମାରୁଛି ମମିତା ମେହେରଙ୍କର ମିଷ୍ଟ୍ରି କେସ୍ରେ। ମମିତା ଏଭଳି କ'ଣ ଜାଣି ଯାଇଥିଲେ ଗୋବିନ୍ଦଙ୍କ ବିଷୟରେ, ଯାହାଦ୍ୱାରା ମମିତାଙ୍କୁ ଜୀବନରେ ହଟେଇ ଦେବା ପାଇଁ ଗୋବିନ୍ଦ ଏସବୁ କରିଥିଲେ? ଆଉ ଏସବୁ ଷଡ଼ଯନ୍ତ୍ର ବସା ବାନ୍ଧିଥିଲା ଗୋବିନ୍ଦଙ୍କର ଶୈତାନୀ ମସ୍ତିଷ୍କରେ। Bureau report, Odisha Bhaskar.